ତାମିଲନାଡୁରେ ଫସିଛି ନବରଙ୍ଗପୁର ପୁଅର ମୃତଦେହ। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଦାଦନ ଶ୍ରମିକର କରୁଣ କାହାଣୀ। ତାମିଲନାଡୁରୁ ନିଜ ଭିଟାମାଟିକୁ ଆସିପାରୁନାହିଁ ଶ୍ରମିକର ମୃତଦେହ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତ ଅନ୍ତର୍ଗତ ଖଲିଗୁଡ଼ା ଗାଁରେ। ଶ୍ରମିକଙ୍କ ମୃତଦେହ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ମୃତ ଶ୍ରମିକଙ୍କ ପରିବାର ଲୋକେ। ସୂଚନା ଅନୁସାରେ, ଖଲିଗୁଡ଼ା ଗାଁର ଦୀପ୍ତି ପ୍ରକାଶ ରୂପଚାନ୍ଦଙ୍କ ପୁଅ ଉରିଆ ରୂପଚାନ୍ଦ କାମଧନ୍ଦା ଅଭାବରୁ ପରିବାରର ଭରଣପୋଷଣ ପାଇଁ 2 ମାସ ତଳେ ତାମିଲନାଡୁର SCM garments private limited ନାମକ ଏକ କପଡ଼ା କମ୍ପାନୀରେ କାମ କରୁଥିଲେ। ଗତକାଲି ଉରିଆ ରୂପଚାନ୍ଦଙ୍କ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାମିଲନାଡୁରୁ ତାଙ୍କ ମୃତଦେହ ଆଣିବା ଉରିଆଙ୍କ ପରିବାର ପକ୍ଷେ ଅସମ୍ଭବ ହୋଇଛି। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉରିଆଙ୍କ ପରିବାର ଲୋକେ। ଉରିଆଙ୍କର ଏକ 6 ବର୍ଷର ଝିଅ ଓ 3 ବର୍ଷର ପୁଅ ମଧ୍ୟ ଅଛି। ପରିବାରର ନିବେଦନ ଶୁଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାଦନ ଶ୍ରମିକ କାମ କରୁଥିବା ସମ୍ପୃକ୍ତ କପଡ଼ା କମ୍ପାନୀ ଓ ସ୍ଥାନୀୟ ପୋଲିସ ସହ ଯୋଗାଯୋଗ ଆରମ୍ଭ କରିଛି। ଏଥିସହ ମୃତ ଦାଦନ ଶ୍ରମିକ ଉରିଆ ସହ କାମ କରୁଥିବା ଗାଁର ଅନ୍ୟ ଶ୍ରମିକଙ୍କ ସହ ମଧ୍ୟ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ଯୋଗାଯୋଗ କରିଛନ୍ତି। ମୃତଦେହ ବ୍ୟବଚ୍ଛେଦ ହେବା ପରେ ଶ୍ରମିକର ମୃତଦେହଟି କିପରି ନବରଙ୍ଗପୁରରେ ପହଞ୍ଚିବ, ସେ ନେଇ ସମ୍ପୃକ୍ତ କମ୍ପାନୀ ସହିତ କଥାବାର୍ତ୍ତା କରିଛି। ଏହା ସହିତ ସରକାରୀ ନିୟମ ଅନୁସାରେ ଯାହା ଆର୍ଥିକ ସହାୟତା ମିଳିବାର ଅଛି, ତାଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଆମେ ତାଙ୍କର ଆତ୍ମୀୟସ୍ୱଜନ ସହିତ ସମ୍ପର୍କରେ ଅଛୁ। ସେଠି ତାଙ୍କର ଆତ୍ମୀୟସ୍ୱଜନ ଯିଏ ଅଛନ୍ତି, ପ୍ରକାଶ ସାହୁ, ଯିଏକି ତାଙ୍କର ଭାଇ ହେବେ, ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କ ସହିତ ବି ଆମେ ସମ୍ପର୍କରେ ଅଛୁ। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଶବ ପୋଷ୍ଟମର୍ଟମ ହେବାର ପ୍ରକ୍ରିୟା ଚାଲି ରହିଛି। ଶବ ପୋଷ୍ଟମର୍ଟମ ହେଇସାରିଲା ପରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆମେ କଣ୍ଟାକ୍ଟରେ ରହିବୁ, କରିବୁ, କରିକି ଶବର ହସ୍ତାନ୍ତର ପ୍ରକ୍ରିୟା କରିବା ବ୍ୟବସ୍ଥା ଆମେ କରିବୁ। ପୋଷ୍ଟମର୍ଟମ ଭିତରେ ଆମେ ସେ ବ୍ୟବସ୍ଥା କରିବୁ। ପୋଷ୍ଟମର୍ଟମ ଚାଲିଛି, ପୋଷ୍ଟମର୍ଟମ ଭିତରେ ବ୍ୟବସ୍ଥା କରିବୁ। ମୃତ୍ୟୁର କାରଣ ଯାହା ଜଣାପଡ଼ୁଛି, ଗୋଟେ ଅଜଣା ଗାଡ଼ିର ଧକ୍କାରେ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଯାହାର ତଦନ୍ତ ପ୍ରକ୍ରିୟା ପୋଲିସ କର୍ତ୍ତୃପକ୍ଷ ଗାଡ଼ିକି ଚିହ୍ନଟ କରିବା ପ୍ରକ୍ରିୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛନ୍ତି, ଯେଉଁଟାକି ବହୁତ ଶୀଘ୍ର ହେଇଯିବ ସେମାନେ ବି କହୁଛନ୍ତି। କ୍ଷତିପୂରଣ ଆମେ ପ୍ରଥମେ ପୋଷ୍ଟମର୍ଟମ ପ୍ରକ୍ରିୟା ସରିଯାଉ, ତାପରେ ଆମେ ତା କ୍ଷତିପୂରଣ ଦେଖାଯାଉ। ଶ୍ରମ ଆଇନ ଅଧୀନସ୍ଥ ଯଦି ତାଙ୍କର ESI cover ହେଇଥିବ କିମ୍ବା ଯଦି କାର୍ଯ୍ୟ ଦିବସ ଭିତରେ ବା କାର୍ଯ୍ୟରତ ସମୟରେ ଯଦି ହେଇଥିବ, ଘଟଣା ଘଟିଥିବ, ସେଇଟା ଆମେ ବି କ୍ଷତିପୂରଣ ଶ୍ରମ ଆଇନ ଅନୁସାରେ ଯାହା ଆର୍ଥିକ ଯାହା ପ୍ରଯୁଜ୍ୟ ହେବ, ସେଟା ଆମେ ବ୍ୟବହାର।